ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ସାବୁନ ଭିଡ଼ିଓ, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିବ, ସନଟ୍ୟାନ୍, ପିଗମେଣ୍ଟେସନ୍ ସବୁକୁ କାଟିବ। ତ ଆପଣ ନେବେ 3-4 ଚାମଚ ଅମୃତଭଣ୍ଡାର ପେଷ୍ଟ, ସେଥିରେ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ ଗୁଣ୍ଡ ନେବେ ତ ବହୁତ ହି ଭଲ। ଅଧ ଚାମଚ ବା ଗୋଟେ ଚାମଚ ପାଖାପାଖି ନେଇ ନେବେ ଏଲୋଭେରା ଜେଲ୍, ଯେତିକି ଆପଣ ବନେଇବାକୁ ଚାହୁଁଛନ୍ତି। ଅଧ ଚାମଚ ନେବେ ଲେମ୍ବୁ ରସ, ଗୋଟେ ଚାମଚ ଏଠି ନେବା ସ୍ୟାଣ୍ଡେଲଉଡ଼ ପାଉଡ଼ର, ଯାହାକି ଚନ୍ଦନ ପାଉଡ଼ର। ଯଦି ନାହିଁ କାଠ ଆଉ ଯଦି ଆପଣଙ୍କର ଚନ୍ଦନ ପେଡ଼ି ଅଛି, ସେକୁ ଘଷିକି ୟୁଜ୍ କରିବେ। ଗୋଟେ ଚାମଚ ନେବେ ଏଠି ମହୁ, ଯାହାକି ଏସବୁ ଜିନିଷ ମୁଁ ଖରାଦିନ ପାଇଁ ୟୁଜ୍ କରିଛି। ମେନଲି ଲକ୍ଷ୍ୟ ରଖି ଖରାଦିନ ପାଇଁ ଏହି ସାବୁନଟା ମୁଁ ବନେଇଛି। ଏବଂ ଏଥିରେ ନେବେ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ଯଦି ଆପଣଙ୍କର ବ୍ରଣ ସମସ୍ୟା ଅଛି ବା ଆପଣଙ୍କର ଘମିରି ସମସ୍ୟା ଅଛି, ଘିମିରି ସମସ୍ୟା, ତ ଆପଣ ଏଠି ଅଧ ଚାମଚ ନିମ ପାଉଡ଼ର ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଯଦି ଏସେନ୍ସିଆଲ୍ ଅଏଲ୍ ଅଛି ବାସ୍ନା ପାଇଁ, ଆପଣ ୟୁଜ୍ କରିପାରିବେ, ଯଦି ନାହିଁ ସ୍କିପ୍ କରିବେ। ଯଦି ଆପଣଙ୍କ ପାଖରେ ସାବୁନ ବନେଇବା ପାଇଁ ସାବୁନ ବେସ୍ ଅଛି, ତାକୁ ଆପଣ ଅନଲାଇନ୍ରେ ପାଇଯିବେ ବହୁତ ହି ଶସ୍ତାରେ। ତ ଯେତିକି ସାବୁନ ବନେଇବା ପାଇଁ, ଗୋଟେ ସାବୁନ ପାଇଁ ଏପରି ଛୋଟ ଛୋଟ କରି କାଟି ନେବେ ଏବଂ ତାକୁ ଡବଲ୍ ବଏଲ୍ ପ୍ରୋସେସ୍ରେ ତାକୁ ମେଲ୍ଟ କରିବେ। ଯଦି